କଲ୍କି ଧାମରେ ହେଲା ବଡ଼ ଚମତ୍କାର। ଉଠିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅବତାର ରହସ୍ୟ। କ'ଣ ମୋଦୀ ନୁହନ୍ତି କୌଣସି ସାଧାରଣ ମଣିଷ? କ'ଣ ସାକ୍ଷାତ ଭଗବାନଙ୍କ ଅବତାର ଅଟନ୍ତି ପ୍ରଧାନମନ୍ତ୍ରୀ ମୋଦୀ? ଦେଶର ରାଜନୀତି ଓ ଧାର୍ମିକ ଜଗତରେ ଭୂକମ୍ପ ସୃଷ୍ଟି କରିଦେଇଛି ଏମିତି କିଛି ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, କଲ୍କି ଧାମରେ ହୋଇଗଲା ବଡ଼ ଚମତ୍କାର। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅବତାରର ରହସ୍ୟ ହେଲା ଉଜାଗର। କ'ଣ ମୋଦୀ ନୁହନ୍ତି କୌଣସି ସାଧାରଣ ମଣିଷ? ସତରୁ ଉଠିଲା ପରଦା। କଲ୍କି ଧାମରେ ଉଜାଗର ହେଲା ମୋଦୀଙ୍କ ଅବତାର ପରମ ରହସ୍ୟ। ଅଜ୍ଞାନ ହିଁ କଲ୍କି ଧାମର ପବିତ୍ର ଧରାପୃଷ୍ଠରେ ଏପରି ଏକ ବିସ୍ଫୋରକ ଖୁଲାସା ହୋଇଛି, ଯାହା ସାରା ଦେଶର ରାଜନୀତି ଓ ଧାର୍ମିକ ଜଗତରେ ଭୂକମ୍ପ ସୃଷ୍ଟି କରିଦେଇଛି। ଆଜି ସେହି ରହସ୍ୟ ଉଜାଗର ହୋଇଯାଇଛି, ଯାହା ଉପରେ ଏପର୍ଯ୍ୟନ୍ତ ଗୁପ୍ତ ଭାବରେ ଆଲୋଚନା ହେଉଥିଲା। କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୌଣସି ସାଧାରଣ ମଣିଷ ନୁହନ୍ତି, ବରଂ ସାକ୍ଷାତ ଭଗବାନଙ୍କ ଅବତାର? ଏ ପ୍ରଶ୍ନ ଏବେ କେବଳ ଆଲୋଚନାରେ ନାହିଁ, ବରଂ ବଡ଼ ବଡ଼ ସାଧୁସନ୍ଥ, ବିରୋଧୀ ନେତାମାନେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି। ଆଜି ଆମେ ଆପଣଙ୍କୁ ସେହି ସମସ୍ତ ପ୍ରମାଣ ଦେଖାଇବୁ, ସେହି ବକ୍ତବ୍ୟ ଶୁଣାଇବୁ, ଯାହା ପ୍ରମାଣିତ କରୁଛି ଯେ ମୋଦୀଙ୍କ ଭିତରେ ଏକ ଦୈବୀ ଶକ୍ତି କାମ କରୁଛି। ସବୁଠୁ ବଡ଼ ଧମାକା ତ ସେତେବେଳେ ହେଲା, ଯେତେବେଳେ କଂଗ୍ରେସର ପୂର୍ବତନ ନେତା, କଲ୍କି ଧାମର ପ୍ରମୁଖ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଭରା ସଭାରେ ଘୋଷଣା କରିଦେଲେ। ସେ ସ୍ପଷ୍ଟ ଶବ୍ଦରେ କହିଲେ ଯେ ଯେତେବେଳେ ସେ ପ୍ରଥମ ଥର ମୋଦୀଙ୍କୁ ଭେଟିଲେ, ତାଙ୍କୁ ଏପରି ଏକ ଅନୁଭୂତି ହେଲା ଯେପରି ସେ କୌଣସି ଦୈବୀ ଶକ୍ତି ସମ୍ମୁଖରେ ଛିଡ଼ା ହୋଇଛନ୍ତି। ସେ ଛାତି ଠୋକି କହିଲେ ଯେ ଯେପରି ଶବରୀଙ୍କ ରାମଙ୍କ ଉପରେ ଓ ସୁରଦାସଙ୍କ କୃଷ୍ଣଙ୍କ ଉପରେ ବିଶ୍ୱାସ ଥିଲା, ସେପରି ତାଙ୍କର ମୋଦୀଙ୍କ ଉପରେ ବିଶ୍ୱାସ ଅଛି। ତାଙ୍କୁ ମୋଦୀଙ୍କ ଭିତରେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗର ସଙ୍ଗମ ଦେଖାଯାଉଛି, ଯାହା କେବଳ ଭଗବାନ କୃଷ୍ଣଙ୍କଠାରେ ଦେଖାଯାଉଥିଲା। ଏହି ବକ୍ତବ୍ୟ କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ, ବରଂ ଏପରି ଜଣେ ସନ୍ଥଙ୍କର, ଯିଏ ଗତକାଲି ପର୍ଯ୍ୟନ୍ତ ଅନ୍ୟ ବିଚାରଧାରାରେ ଥିଲା। କିନ୍ତୁ ଏହା ତ କେବଳ ଆରମ୍ଭ। ଟିକିଏ ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ କଥା ଶୁଣନ୍ତୁ। ସେ ବିନା କୌଣସି ଦ୍ୱିଧାରେ ମୋଦୀଙ୍କୁ ବିଷ୍ଣୁଙ୍କ ଅବତାର ଘୋଷଣା କରିଦେଇଛନ୍ତି। ତାଙ୍କର କହିବା କଥା, ଭାରତୀୟ ପରମ୍ପରାରେ ରାଜା ବିଷ୍ଣୁଙ୍କର ହିଁ ରୂପ ହୋଇଥାନ୍ତି ଓ ମୋଦୀ ଯେପରି ଭାବରେ ଅଯୋଧ୍ୟାରେ 500 ବର୍ଷର ବନବାସ ଶେଷ କଲେ, ତାହା କୌଣସି ସାଧାରଣ ମଣିଷ କରିପାରିବ ହିଁ ନାହିଁ। ଗୋବିନ୍ଦ ଦେବଗିରି ମହାରାଜ ତ ମୋଦୀଙ୍କ ତୁଳନା ସାକ୍ଷାତ ଛତ୍ରପତି ଶିବାଜୀ ମହାରାଜଙ୍କ ସହ କରିଦେଲେ। ସେ କହିଲେ ଯେ ମା ଜଗଦମ୍ବା ସ୍ୱୟଂ ମୋଦୀଙ୍କୁ ହିମାଳୟରୁ ଫେରାଇ ଆଣିଛନ୍ତି, ଯାହାଫଳରେ ସେ ଭାରତ ମାତାଙ୍କ ସେବା କରିପାରିବେ ଓ ଧର୍ମଯୁଦ୍ଧ ଲଢ଼ିପାରିବେ। ଏବେ ବାବା ରାମଦେବଙ୍କ କଥା ଶୁଣନ୍ତୁ, ଯିଏ ମୋଦୀଙ୍କୁ ରାଷ୍ଟ୍ରୀୟ ଋଷି ଓ ଭଗବାନଙ୍କ ବରଦାନ ବୋଲି କହିଛନ୍ତି। ସେହିପରି କାଶୀର ବିଦ୍ୱାନ ପଣ୍ଡିତ ଛନ୍ନୁଲାଲ ମିଶ୍ର ତ ସିଧାସଳଖ କହିଦେଲେ ଯେ ମୋଦୀ ରାମଙ୍କ ଅବତାର ଅଟନ୍ତି ଏବଂ ତାଙ୍କ ଜନ୍ମ ହିଁ ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ହୋଇଛି। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାଙ୍କ ଭବିଷ୍ୟବାଣୀ କେବେ ବି ବୃଥା ଯାଇନାହିଁ, ସେ ମୋଦୀଙ୍କୁ ନିଜର ଅଲୌକିକ ମିତ୍ର ବୋଲି ମାନନ୍ତି ଏବଂ ତାଙ୍କୁ କୃଷ୍ଣଙ୍କ ସମକକ୍ଷ ଦର୍ଜା ଦିଅନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୋଦୀଙ୍କ ରୁଦ୍ର ରୂପର ତୁଳନା ଭଗବାନ ଶିବଙ୍କ ସହ କରିଛନ୍ତି, ଯିଏ ଆତଙ୍କବାଦୀଙ୍କ ଘରେ ପଶି ସେମାନଙ୍କୁ ବିନାଶ କରନ୍ତି ଏବଂ ଅନ୍ୟପଟେ ଲୋକ କଲ୍ୟାଣ ପାଇଁ ଗଙ୍ଗା ବହାଇ ଦିଅନ୍ତି। ଏହି ସିଲସିଲା ଏତିକିରେ ଅଟକି ନାହିଁ। ମଧ୍ୟପ୍ରଦେଶର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ମୋଦୀଙ୍କୁ ଭଗବାନଙ୍କ ବରଦାନ ମାନନ୍ତି। କଙ୍ଗନା ରାଣାୱତ ତାଙ୍କୁ ଅବତାରୀ ପୁରୁଷ ବୋଲି କହିଛନ୍ତି। ବିଜେପି ନେତା ଗିରିରାଜ ସିଂ ସ୍ପଷ୍ଟ କରିଛନ୍ତି ଯେ ମୋଦୀ ଯାହା କରିଛନ୍ତି ତାହା ଭୂତ ନ ଭବିଷ୍ୟତି ଅଟେ, ଅର୍ଥାତ୍ ନା ପୂର୍ବରୁ କେବେ ହୋଇଥିଲା, ନା ଆଗକୁ ହେବ। ଏହି କାମ କେବଳ ଜଣେ ଦେବପୁରୁଷ ହିଁ କରିପାରିବ। ନେତା କମଲ ପଟେଲ ତ ଏଠି ପର୍ଯ୍ୟନ୍ତ କହିଦେଲେ ଯେ ଯେପରି ଅତ୍ୟାଚାର ବଢ଼ିବାରୁ କୃଷ୍ଣ ଜନ୍ମ ନେଇଥିଲେ, ସେପରି କଂଗ୍ରେସର ଭ୍ରଷ୍ଟାଚାର ଓ ଅଧର୍ମକୁ ଲିଭାଇବା ପାଇଁ ମୋଦୀଙ୍କ ଅବତାର ହୋଇଛି। ତେବେ ଦୁନିଆ ଏପରି କାହିଁକି ମାନୁଛି? ଟିକିଏ ମୋଦୀଙ୍କ କାରନାମା ଦେଖନ୍ତୁ। କାଶ୍ମୀରରୁ ଧାରା 370କୁ ଏପରି ହଟାଇଦେଲେ ଯେପରି କ୍ଷୀରରୁ ମାଛିକୁ କାଢ଼ି ଫିଙ୍ଗି ଦିଆଯାଏ। ଲୋକେ କହୁଥିଲେ ଯେ ରକ୍ତର ନଦୀ ବହିଯିବ, କିନ୍ତୁ ମୋଦୀଙ୍କର ଗୋଟିଏ ନିଷ୍ପତ୍ତି ସବୁକିଛି ଶାନ୍ତ କରିଦେଲା। ତିନି ତଲାକ ପରି କୁପ୍ରଥାକୁ ଉପାଡ଼ି ଫିଙ୍ଗିଦେଲେ। ଆଉ ଯେତେବେଳେ କରୋନା ପରି ମହାମାରୀ ସାରା ଦୁନିଆକୁ ଆଣ୍ଠେଇବାକୁ ବାଧ୍ୟ କରିଦେଇଥିଲା, ସେତେବେଳେ ମୋଦୀ ଭାରତକୁ ବଞ୍ଚାଇଲେ ଏବଂ ସାରା ଦୁନିଆରେ ହନୁମାନ ସାଜି ସଞ୍ଜୀବନୀ ବୁଟି ପହଞ୍ଚାଇଲେ। ଏହି କାରଣରୁ ବ୍ରାଜିଲର ରାଷ୍ଟ୍ରପତି ତାଙ୍କୁ ହନୁମାନ କହିଲେ ଏବଂ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ସାର୍ବଜନୀନ ମଞ୍ଚରେ ମୋଦୀଙ୍କ ପାଦ ଛୁଇଁ ତାଙ୍କୁ ଭଗବାନ ବୋଲି ମାନିଥିଲେ। କିନ୍ତୁ ଅବତାରୀ ପୁରୁଷଙ୍କର ସବୁଠୁ ବଡ଼ ପରିଚୟ ହେଉଛି ତାଙ୍କର ନମ୍ରତା। ଏତେ ଶକ୍ତି ଥାଇ ମଧ୍ୟ ଏହି ମୋଦୀ କାଶୀରେ ସଫେଇ କର୍ମଚାରୀଙ୍କ ପାଦ ଧୋଇଛନ୍ତି, ଦିବ୍ୟାଙ୍ଗମାନଙ୍କ ସେବା କରୁଛନ୍ତି ଏବଂ ବୃଦ୍ଧମାନଙ୍କୁ ନିଜ ହାତରେ ଚପଲ ପିନ୍ଧାଇଛନ୍ତି। ଏହି ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ କେବଳ ଈଶ୍ୱରଙ୍କ ପ୍ରତିନିଧିଙ୍କର ହିଁ ହୋଇପାରେ। ଆଜି ଦୁନିଆର ପ୍ରତ୍ୟେକ କୋଣରୁ ଏହା ହିଁ ଶୁଣାଯାଉଛି ଯେ ଭାରତ ବିଶ୍ୱଗୁରୁ ହେବା ଆଡ଼କୁ ଅଗ୍ରସର ହେଉଛି ଏବଂ ଏହାର ସାରଥୀ ଅନ୍ୟ କେହି ନୁହନ୍ତି, ବରଂ ନରେନ୍ଦ୍ର ମୋଦୀ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। କ'ଣ ଏହି ସମସ୍ତ ସନ୍ଥ, ମହାତ୍ମା ଓ ନେତା ମିଛ କହୁଛନ୍ତି, ନା ପ୍ରକୃତରେ ଆମେ ଏପରି ଏକ ଯୁଗରେ ଜିଉଁଛୁ ଯେଉଁଠି ଭଗବାନ ନିଜର ଅଂଶକୁ ଧରାପୃଷ୍ଠକୁ ପଠାଇଛନ୍ତି। ମୋଦୀଙ୍କ ରୂପରେ ଯେଉଁ ଉର୍ଜା ଏବଂ ତେଜସ୍ୱିତା ଦେଖାଯାଏ, ତାହା କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ମୋଦୀଙ୍କଠାରେ ଦୈବୀ ଶକ୍ତି ଅଛି, ତେବେ ଆପଣଙ୍କ ମତାମତ ଖୋଲାଖୋଲି ଭାବରେ ରଖନ୍ତୁ ଏବଂ ଏହି ସତ୍ୟକୁ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଶ ହିତରେ ଆପଣଙ୍କର ସ୍ୱର ଶାଣିତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।